ଫ୍ରେଣ୍ଡସ୍, ଏ ନୋଟିଫିକେସନ୍ ଆସିଛି ବେଦାନ୍ତ ପକ୍ଷରୁ, ଯାହା ପଦବୀ ସେମିତି କିଛି ମେନସନ୍ କରାଯାଇନି। ସେଥିରେ କୁହାଯାଇଛି walk in interview for BSc graduates। BSc graduates ଯେଉଁମାନେ ହେଇଥିବେ, ସେମାନେ ଏହାକୁ ଆବେଦନ କରିବେ। ସେମାନେ ମଧ୍ୟ ପର୍ଟିକୁଲାର ଏଲିଜିବିଲିଟି କ୍ରାଇଟେରିଆ ମେନସନ୍ କରିଛନ୍ତି। ଏଠି କହି ରଖିବି ଆପଣମାନଙ୍କୁ ଯେ ଏଠି ଗୋଟେ ବଡ଼ ରିକ୍ରୁଟମେଣ୍ଟ ହାୟର କରାଯାଉଛି ବେଦାନ୍ତ ପକ୍ଷରୁ। ଓକେ, ତ ଆପଣମାନେ ନିଶ୍ଚିତ ଭାବେ ଏହାକୁ ବିଲକୁଲ ବି ହାତଛଡ଼ା କରିବେନି, ଆବେଦନ କରିବେ। ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଯେମିତି 2017 ଏବଂ 18 ବ୍ୟାଚ୍ ପାସ୍ ଆଉଟ୍ କେବଳ ଏହାକୁ ଆବେଦନ କରିପାରିବେ। ସେମାନଙ୍କର 60% କେଉଁଥିରେ ଥିବ ନା 10th, +2 ଏବଂ ବିଏସ୍ସି। ସେକେଣ୍ଡ କଥା ହେଲା, ଫୁଲ୍ ଟାଇମ୍ ଗ୍ରାଜୁଏସନ୍ ସେ କରିଥିବେ ଏବଂ ଯଦି ବି +2 ପରେ ସେମାନେ ପଢ଼ିଛନ୍ତି, ତାହେଲେ ଗୋଟେ ବର୍ଷରୁ ଅଧିକ ଗ୍ୟାପ୍ ଦେଇନଥିବେ, ତାହେଲେ ଆବେଦନ କରିପାରିବେ ଏବଂ full time BSc regular course କରିଥିବା ଆବଶ୍ୟକତା ରହିଛି। ଏଜ୍ ଲିମିଟ୍ ମୋର୍ ଦ୍ୟାନ୍ 23 ବର୍ଷ, 23 ବର୍ଷରୁ ଅଧିକ ହେଇନଥିବା ଦରକାର, ତାହେଲେ ସେଇମାନେ ଆବେଦନ କରିପାରିବେ। BSc graduate interview, walk in interview ସେମାନେ ହାୟର କରୁଛନ୍ତି। ଗୋଟେ ବଡ଼ ଅପରଚ୍ୟୁନିଟିଜ୍, ଆପଣମାନେ ବିଲକୁଲ ବି ହାତ ଛଡ଼ା କରନ୍ତୁନି। କେମିତି ଆବେଦନ କରିବେ, how to apply, ଏଠି ଦେଇଦେଇଛି ସିଧାସଳଖ, ଯେମିତି ଲିଙ୍କ୍ ଦେଇଛି। ଏଇ ଲିଙ୍କ୍କୁ ଆପଣମାନେ ଦେଖିପାରୁଥିବେ, ନହେଲେ ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମଧ୍ୟ ଗୋଟେ ଲିଙ୍କ୍ ଦେବି। ସେଠି ଗୋଟେ ଏମିତି ଆସିବ, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଏଇଭଳି ରହିବ ସ୍କ୍ରିନ୍ଟି, ଆପଣମାନେ ଭରିବେ। ଓକେ, ଆଉ ଗୋଟେ କଥା କହି ରଖୁଛି, ମୁଁ ଲିଙ୍କ୍ ଦେଇଦେବି, ସିଧାସଳଖ ଆପଣ ଯିବେ ଅନଲାଇନ୍, ଆପ୍ଲାଏ ଅନଲାଇନ୍ ବୋଲି ଆପଣ ସିଧାସଳଖ ଏଇ ପେଜ୍କୁ ଯାଇ ପଳେଇବେ। ଓକେ, ଏଇ ପେଜ୍କୁ ଗଲା ପରେ ଆପଣଙ୍କ first name, middle name, last name ଏହାକୁ ଭରିବେ। ଓକେ, ଲେଖା ହେଇଛି ଫ୍ରେସର୍ସ ରେଜିଷ୍ଟ୍ରେସନ୍। ଏହାକୁ ଭରି ସାରିବା ପରେ କଣ୍ଟିନ୍ୟୁ କରିବେ। ଆଉ ଗୋଟେ କଥା କହି ରଖୁଛି, ଆପଣଙ୍କର ଡିଟେଲ୍ସ ଡାଟା ଯେମିତି ଭୁଲ ନ କରିବେ, ସଠିକ୍ ଡାଟା ଏଠି ଦେବେ, ତାପରେ କଣ୍ଟିନ୍ୟୁ କରିଦେବେ। ବସ୍, ଇଏ ଥିଲା ଆପଣମାନଙ୍କ ପାଇଁ ଲାଟେଷ୍ଟ ଅପଡ଼େଟ୍। ଆଶା କରୁଛି ଏ ବେଦାନ୍ତ ଅପଡ଼େଟ୍ଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଏହାକୁ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ, କାହିଁକିନା ସମସ୍ତେ ବେଦାନ୍ତରେ ଗୋଟେ ବଡ଼ ଅପରଚ୍ୟୁନିଟିଜ୍ ଆସିଛି, ଏହାକୁ ବିଲକୁଲ ବି ହାତଛଡ଼ା କରିବା କଥା ନୁହେଁ। ବସ୍, ଆଜି ପାଇଁ ଏତିକି। ପୁଣି ଆପଣମାନଙ୍କୁ ଗୋଟେ ଭିଡ଼ିଓ ନେଇ ଆସିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ। ଆପଣଙ୍କ ଦିନଟି ଶୁଭମୟ ହେଉ।